Hi friends, welcome to new blog. ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛି ପାଇକମାଟି ଖୋର୍ଦ୍ଧା ବରୁଣେଇ ପୀଠ ସ୍ଥାନରେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ତାର ମେନ୍ ଗେଟ୍, ମାଙ୍କ ଫାଷ୍ଟ ଗେଟ୍। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ରଜଯାତ୍ରା ବୁଲିବା, ମା ବରୁଣେଇ କରୁଣେଇ ଦୁଇ ଭଉଣୀଙ୍କ ଦର୍ଶନ କରିବା। ମା ବରୁଣେଇ, ମା କରୁଣେଇ ଦୁଇ ଭଉଣୀ ଏଠାରେ ପୂଜା ପାଆନ୍ତି। ପ୍ରତିବର୍ଷ ରଜକୁ ଏଠାରେ ଯାତ୍ରା ହୁଏ। ଏଠାକୁ ହଜାର ହଜାର ଲୋକ ଆସି ଏହି ଯାତ୍ରାରେ ମା ବରୁଣେଇ କରୁଣେଇଙ୍କର ଦର୍ଶନ କରନ୍ତି। ଏଠି ବିଭିନ୍ନ ପ୍ରକାର ଦୋକାନ ପଡ଼ିଥାଏ, ଖେଳାଣିଠୁ ଧରିକି ସବୁ ଖାଇବା ପର୍ଯ୍ୟନ୍ତ। ବର୍ତ୍ତମାନ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆହୁରି ଆଗକୁ। ଆହୁରି ଆଗରେ ବହୁତ ଭିଡ଼ ଅଛି, ଚାଲନ୍ତୁ ଦେଖାଉଛି। 2 ବର୍ଷ କୋଭିଡ଼ ପାଇଁ ରଜଯାତ୍ରା ବନ୍ଦ ଥିଲା। ଏ ବର୍ଷ କୋଭିଡ଼ର ସବୁ କଟକଣା ହଟି ଯାଇଥିବାରୁ ବହୁତ ଲୋକ ହୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ଆମର ରଜ ମହୋତ୍ସବ ହେଉଛି। ଏପଟେ ମାଆଙ୍କ ପାଖକୁ ଯିବା ପାଇଁ ରାସ୍ତା। ଚାଲନ୍ତୁ ଫାଷ୍ଟ ରଜ ମହୋତ୍ସବ ବୁଲିବା, ତାପରେ ମାଆଙ୍କ ଦର୍ଶନ କରିବା। ଏଇ ବର୍ଷକୁ ମିଶେଇକି 14 ବର୍ଷ ହେଲା ରଜଯାତ୍ରା ହେଲାଣି। ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି, 14ତମ ବାର୍ଷିକ ବରୁଣେଇ ରଜ ମହୋତ୍ସବ 2022। ଏଠିକି ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାର ମାନେ ଆସନ୍ତି, ସନ୍ଧ୍ୟା ଆସକୁ ଆସନ୍ତି ଏଠିକି। ବର୍ତ୍ତମାନ ଆମେ ଆସିଛୁ 4ଟାରେ। ଆମର ଏଠି ମଉସାମାନେ ପଶା ଖେଳ ଖେଳୁଛନ୍ତି, ଦେଖିପାରୁଥିବେ। ମଉସାମାନେ ପୁରା ପଶାରେ ପୁରା ବିଜି। ଏ ରେଡ଼ି, ଆମ ମଉସା ପୁରା ଉଠିଗଲେ ପଶା ଖେଳରେ। କ'ଣ ଜିତିଗଲେ ନା କ'ଣ ହେଲେ? ଆପଣମାନେ ଆଉ ବି ଗୋଟେ କଥା ଜାଣିନଥିବେ, ଏଠି ପାଣ୍ଡବମାନେ ବି ପଶା ଖେଳୁଥିଲେ ବରୁଣେଇ ପାହାଡ଼ ଉପରେ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେ ପଶା କାଠି ଭିଡ଼ିଓଟି ଦେଖେଇବି। ରଜ ଯାତ୍ରା ମାନେ ଏଠି କମ୍ପଲସରି ଦୋଳି ଲାଗିଥିବ। ଆମର ଏପଟେ ବାଉଁଶ ଦୋଳି ଲାଗିଛି, ଦେଖିପାରୁଥିବେ। ଆମ ଭଉଣୀ ପୁରା ଖୁସି ଦୋଳିରେ ବସିଛନ୍ତି ବୋଲିକା। ଆମ ଭାଇ ପୁରା ପେଲୁଛନ୍ତି ଭଉଣୀକି ଆମର।
ଏବେ ପାଇବା, ଏବେ
ଚାଲନ୍ତୁ ଯିବା ଏବେ ମାଆଙ୍କ ଦର୍ଶନ ଟିକେ କରିବା। ସବୁ ତ ଦେଖିଲେ, ଦୋଳି ଖେଳ, ଡ୍ୟାନ୍ସ ଫ୍ୟାନ୍ସ ସବୁ ଦେଖିଲେ। ଚାଲନ୍ତୁ ମାଆଙ୍କ ଦର୍ଶନ ଟିକେ କରିବା।
ନାଇଁ, ଖାଲିରେ ଆଇଲି।
ବାପାରେ, କି ଲୋକ ଦେଖିପାରୁଥିବେ ମାଆଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଯିବା, ସିଡ଼ି ଚଢ଼ିକି ମାଆଙ୍କ ଦର୍ଶନ କରିବା। ଆମ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ରଜପାନ ବିକ୍ରି ହେଉଛି। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ଟିକେ ରଜପାନ କେମିତି କ'ଣ ତିଆରି ହେଉଛି। ରଜପାନ କେମିତି କ'ଣ ତିଆରି ହେଉଛି ତ ଦେଖିଲେ। ତ ରଜପାନ ଖାଇକି ତ ଯାଇ ହେବ ନାହିଁ ଉପରକୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦର୍ଶନ ସାରିକି ଆସିଲେ ରଜପାନ ଖାଇବା। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛେ ମାଆଙ୍କ ମନ୍ଦିର ପାଖରେ। ମାଆଙ୍କ ମନ୍ଦିର ପାଖକୁ ଗଲା ପରେ ଫାଷ୍ଟ ପଡ଼ିବ ଚଉରା, ତା ଫ୍ରଣ୍ଟରେ ପଡ଼ିବ ହନୁମାନଙ୍କ ମନ୍ଦିର, ତା ଲେଫ୍ଟ ସାଇଡ଼ରେ ଶିବଙ୍କ ମନ୍ଦିର, ରାଇଟ୍ ସାଇଡ଼ରେ ମାଆଙ୍କ ମନ୍ଦିର ପଡ଼ିବ। ମା ବରୁଣେଇ କରୁଣେଇ ଦୁଇ ଭଉଣୀଙ୍କ ଦର୍ଶନ କରିବା। ମା ବରୁଣେଇ କରୁଣେଇ ଦେଖିପାରୁଥିବେ ଦୁଇ ଭଉଣୀ। ଏଠି ମାଆଙ୍କ ପାଖରେ ପିଠା ଭୋଗ ଲାଗେ, ମାଆଙ୍କର ବହୁତ ପ୍ରିୟ ପିଠା। ଏଠି ମାଆଙ୍କୁ ଯିଏ ଯାହା ମାନସିକ କରିଥାଏ ତାହା ପୂରଣ ହୋଇଥାଏ।
ଦୀପ ଦୀପ ରହିଲା ରେ, ଦୀପ ଛାଡ଼ିଗଲା ଆଜ୍ଞା।
ଏପଟେ ମାଆଙ୍କ ପାଖକୁ ଯିବା ପାଇଁ ଏଣ୍ଟ୍ରି।
ଏପଟେ ଏକ୍ଜିଟ୍। ମାଆଙ୍କ ପାଖକୁ ଆସିବା ପାଇଁ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଏଠାରେ ଏଇ ଛୋଟ ଝରଣାଟିଏ ଅଛି। ଏଇ ଝରଣା ପାଣି ଆସି ୟା ମଧ୍ୟରେ ପଡ଼ିଥାଏ। ଏଠି ଲୋକମାନେ ଆସି ଗାଧାନ୍ତି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବରୁଣେଇ ପାହାଡ଼ର ସବୁ ରହସ୍ୟ ବିଷୟରେ। ପ୍ଲିଜ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share, subscribe କରିବାକୁ ଭୁଲିବେ ନାହିଁ। ଜୟ ମା ବରୁଣେଇ।